Arundhati Jewellers presents ଆଜିର ଖବର।
କୁଆଡ଼େ ଗଲା 4 ଟନ୍ ବିସ୍ଫୋରକ? ସୁନ୍ଦରଗଡ଼ କେ ବଲାଙ୍ଗରେ ବିସ୍ଫୋରକ ଲୁଟ୍ ଘଟଣାରେ ଏନ୍ଆଇଏ ତଦନ୍ତ ଆରମ୍ଭ। ଲୁଟ୍ ସ୍ଥାନରେ ତନ୍ନ ତନ୍ନ ଯାଞ୍ଚ। ଦ୍ୱିତୀୟ ଦିନରେ ରାଉରକେଲାରେ ପୋଲିସ ଡିଜିଙ୍କ ବୈଠକ। ଟ୍ରକ୍ ଡ୍ରାଇଭରକୁ ପଚରାଉଚରା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଦୁଇ ରାଜ୍ୟର ସୁରକ୍ଷା ବାହିନୀର ଜୋରଦାର ସର୍ଚ୍ଚ ଅପରେସନ। ଖୁବ୍ ଶୀଘ୍ର ଭାରତର ଅଂଶ ହେବ ପିଓକେ। ନିଜ ଆଡୁ ଭାରତରେ ମିଶିବେ ପିଓକେ ବାସୀ। ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ସନ୍ଦେଶ। ତେଜସ୍ ଭଳି ଯୁଦ୍ଧାସ୍ତ୍ର ହସ୍ତାନ୍ତର ବିଳମ୍ବ ନେଇ ଉଦ୍ବେଗ ପ୍ରକାଶ କଲେ ବାୟୁସେନା ମୁଖ୍ୟ। ସେପଟେ ସ୍ଥଳସେନା ମୁଖ୍ୟଙ୍କୁ ପିଓକେ ଗୁରୁଦକ୍ଷିଣା ମାଗିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ବଢ଼ିଲା ସରକାରୀ ଚାକିରିରେ ସର୍ବୋଚ୍ଚ ବୟସ ସୀମା। 32 ବର୍ଷରୁ 42 ବର୍ଷକୁ ବଢ଼ାଇଲେ ରାଜ୍ୟ ସରକାର। ୟୁନିଫର୍ମ ସେବା କ୍ଷେତ୍ରରେ ଲାଗୁ ହେବ ନାହିଁ ନିୟମ। ବୟସ ସୀମା ବୃଦ୍ଧି ପରେ କେତେ ଉପକୃତ ହେବେ ସରକାରୀ ଚାକିରି ଆଶାୟୀ? ଆବେଦନକାରୀଙ୍କ ମଧ୍ୟରେ ନାନା ଆଶା ଆଶଙ୍କା। ଗ୍ରାଉଣ୍ଡରେ ବିଜେଡିର ଗଡ଼ ଭାଙ୍ଗିବା ପାଇଁ ଗଳାବାଟର ସାହାରା ନେଉଛି ବିଜେପି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଅନାସ୍ଥାରେ ହଟିବା ପରେ ବଢ଼ିଲା ବୟାନବାଜି। ବିଜେଡିର ଅଭିଯୋଗ, ଗଳାବାଟ ଦେଇ ଗଣତନ୍ତ୍ରକୁ ହତ୍ୟା କରୁଛି ଶାସକ ଦଳ। ସମାନ କଥା ଦୋହରାଇଲା କଂଗ୍ରେସ। ଏଣେ ବିଜେପିର ଜବାବ, ବିକାଶମୂଳକ କାମ ପାଇଁ ଜନପ୍ରତିନିଧି ନେଉଛନ୍ତି ନିଷ୍ପତ୍ତି। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ପରେ ପାରମ୍ପରିକ ଶତ୍ରୁ ଜର୍ମାନୀ ସହ ବଢ଼ିଲା ରୁଷର ଶତ୍ରୁତା। ଟାରସ୍ ମିସାଇଲ ବ୍ୟବହାରକୁ ଅନୁମତି ମିଳିଲେ ବର୍ଲିନ୍ ଉପରେ ଆକ୍ରମଣ କରିବାକୁ ଲାଭରୋଭଙ୍କ ଚେତାବନୀ। ସେପଟେ ଯୁଦ୍ଧବିରତି ପାଇଁ ଆମେରିକାର ଉଦ୍ୟମ ଜାରି। ରୁଷ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ମନ୍ତ୍ରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ। ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପାରା ମଧ୍ୟରେ କରିବ ଉପକୂଳ ଅତିକ୍ରମ। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ଏପଟେ ରାଜ୍ୟରେ ଜାରି ରହିଛି ମୌସୁମୀର ପରିବ୍ୟାପ୍ତି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଫଟାଫଟ କ୍ରିକେଟ ମହାସମରରେ ଆଜି ପ୍ରଥମ କ୍ୱାଲିଫାୟାର। ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସନ୍ଧ୍ୟା 7:30ରେ ସୁଲାନପୁରରେ ମ୍ୟାଚ୍। ସିଧା ଫାଇନାଲ ପାଇଁ ଟିକେଟ୍ କାଟିବ ବିଜେତା ଟିମ୍।